ଅନନ୍ତ ନାରାୟଣ ଜେନାଙ୍କୁ ନୂଆ ନିଯୁକ୍ତି। ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବା ବିଡିଏର ଅଧ୍ୟକ୍ଷ ଭାବେ ଅନନ୍ତ ନାରାୟଣ ଜେନାଙ୍କୁ ନିଯୁକ୍ତି ମିଳିଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅନନ୍ତ ନାରାୟଣ ଜେନା ଭୁବନେଶ୍ୱର ମେୟର ଭାବେ ବର୍ତ୍ତମାନ କାମ କରିଥିଲେ। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ମେୟର ଅନନ୍ତ ନାରାୟଣ ଜେନା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ତ ଆପଣ ବିଡିଏର ନବନିଯୁକ୍ତ ଅଧ୍ୟକ୍ଷ ଦାୟିତ୍ୱ ନେଉଛନ୍ତି ବା ନେବେ, ପୁରା ଏଇ ନୂଆ ଦାୟିତ୍ୱକୁ କିଭଳି ଦେଖୁଛନ୍ତି, କ'ଣ କହିବେ ପ୍ରାଥମିକ ଭାବରେ?
ନର୍ମାଲି ଆମ ସରକାରଙ୍କର ନବୀନ ବାବୁଙ୍କର ଯୋଉ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, ଏହା ଏକ ଚ୍ୟାଲେଞ୍ଜ ଯୋଗ୍ୟ ଏଇ ପଦ। ତେଣୁକରି ଯେତେବେଳେ ଯୋଉ ଦାୟିତ୍ୱ ଦେବେ, ମୁଁ ନିଶ୍ଚିତ ରୂପେ ସୁଚାରୁ ରୂପେ ତାକୁ ତୁଲିବା ପାଇଁ ଚେଷ୍ଟା କରିବି। ଏବଂ ନ୍ୟାଚୁରାଲି ଆମେ ଯୋଉ ଲୋକମାନଙ୍କର ଯାହା ଆମ୍ବିସନ ଅଛି ଏବଂ ଯାହା ବିଡିଏ ଠାରୁ ମଧ୍ୟ ପାଇବା ପାଇଁ ଯୋଉ ଯାହା ହକଦାର ଅଛନ୍ତି, ମୁଁ ନିଶ୍ଚିତ ଭବିଷ୍ୟତ ଚେଷ୍ଟା କରିବି। ଏବଂ ଯୋଉ ଦାୟିତ୍ୱ ଦେଇଛନ୍ତି, କାରଣ ଆମେ ସବୁବେଳେ ଡିସିପ୍ଲିନ ୱାର୍କର, ସବୁବେଳେ ମଧ୍ୟ ଆମେ ଶୃଙ୍ଖଳାବଦ୍ଧ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ଯୋଉ କାର୍ଯ୍ୟ ଦେବେ, ମୁଁ ତାକୁ ସୁଚାରୁ ରୂପେ ତୁଲିବାକୁ ଚେଷ୍ଟା କରିବି।
ଆଜ୍ଞା, ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବା ପାଇଁ ଆପଣ ଯାଉଛନ୍ତି, ପ୍ରକୃତରେ ଏହା କେତେ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ ଆପଣ ଭାବୁଛନ୍ତି?
ନାଇଁ, ନର୍ମାଲି ଦେଖନ୍ତୁ, ସବୁଠୁ ତ ଯେତେବେଳେ ସବୁଠାରୁ ମୁଁ ମ୍ୟୁନିସିପାଲ କର୍ପୋରେସନ 15 ବର୍ଷ ଧରି 2003 ମସିହାରୁ ଆଜି ଯାଏଁ ଥିଲି ମଧ୍ୟ, ସବୁଠୁ ମେୟର ପଦ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁକରି ସବୁଥିରେ ଚ୍ୟାଲେଞ୍ଜେସ୍ ନେଇକି କାମ କରିବାକୁ ପଡେ ଏବଂ ସବୁଥିରେ ଗୋଟେ ଚ୍ୟାଲେଞ୍ଜ ଥାଏ। ତେଣୁକରି ନର୍ମାଲି ସବୁ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରିବାକୁ ଥାଏ ଏବଂ ସବୁ ଯେତେ ବଡ ହାର୍ଡୱାର୍କ ହଉ, କାରଣ ଇଏ ହଉଛି ଦଳର ଏବଂ ଲୋକମାନଙ୍କ ପାଇଁ ସମ୍ମାନ, କାରଣ ଲୋକମାନଙ୍କ ପାଇଁ ଆମେ ସମସ୍ତେ ଅଛୁ, ଲୋକମାନଙ୍କ ଆଶୀର୍ବାଦରୁ ଆମେ ଆଜି ଏ କାର୍ଯ୍ୟକ୍ରମ ଆମେ କରାଯାଉଛୁ। ତେଣୁକରି ଯେତେ ବଡ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ନିର୍ଦ୍ଦେଶ ଓ ଯୋଉ ଇଏ, ସେଥିରେ ମୁଁ ନିଶ୍ଚିତ ରୂପେ ତାକୁ ସୁଚାରୁ ରୂପେ ତୁଲିବା ପାଇଁ ମୁଁ ଚେଷ୍ଟା କରିବି।
ଆଜ୍ଞା, ବର୍ତ୍ତମାନ ସମୟରେ ଯେଉଁ ସବୁ କାର୍ଯ୍ୟ ଚାଲିଛି ତାକୁ ତ୍ୱରାନ୍ୱିତ କରିବା।
ସୁନିଶ୍ଚିତ ରୂପରେ, କାରଣ ଏହା ଦେଖିବେ ବହୁତ ଗ୍ରାଜୁଆଲି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଆଜି ବିଡିଏ ହଉ, ତେଣୁକରି ଯେକୌଣସି ହଉ, ଆମେ ଭୁବନେଶ୍ୱର ଲୋକମାନଙ୍କ ପାଖରେ ଉତ୍ତରଦାୟୀ ଏବଂ ଲୋକମାନଙ୍କ ପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବୁ ଏବଂ ଲୋକମାନଙ୍କ ପାଇଁ ନିଶ୍ଚିତ ରୂପେ କାମ କରିବୁ।
ଆଜ୍ଞା, ମେୟର ଭାବରେ ଯେଉଁ ଅଭିଜ୍ଞତା ଆପଣ ପାଇଛନ୍ତି ଦୀର୍ଘ ବର୍ଷର, ଏଇ ଅଭିଜ୍ଞତାକୁ କିଭଳି ଭାବରେ ବିନିଯୋଗ କରାଯାଇପାରେ ଏବଂ ଏହାର ସୁଫଳ ପ୍ରକୃତରେ ଜନସାଧାରଣ କିଭଳି ପାଇବେ ବା ରାଜଧାନୀବାସୀ କିଭଳି ପାଇବେ?
ନାଇଁ, ନର୍ମାଲି ସବୁବେଳେ ମନେ ରଖିଥାନ୍ତୁ ଯେ ଯେତେବେଳେ ଯେକୌଣସି କାର୍ଯ୍ୟକ୍ରମ ଥାଏ, ସବୁଥିରେ ଚ୍ୟାଲେଞ୍ଜ ଥାଏ, ସମସ୍ତରେ ମଧ୍ୟ ଉତ୍ସାହପୂର୍ଣ୍ଣ ଥାଏ ସବୁ କାମ କରିବା। ତେଣୁକରି ଇଏ ଗୋଟେ ମଧ୍ୟ ଗୋଟେ ନୂଆ ଇଏ। ତେଣୁକରି ଆମର ଯେତେ ଗୁଡାଏ କାମ ଆମେ ଜାଣିଛୁ, ବିଏମସି ଅଛୁ, ବିଏମସି ବିଡିଏ ଭାଇଚାରା ନେଇ କାମ କରନ୍ତି, ସବୁବେଳେ ଗୋଟେ ମିଶିକି କାମ ହୁଏ। ତେଣୁକରି ଆଶା କରୁଛୁ ଏ କାମ ନିଶ୍ଚିତ ରୂପେ ହବ, କାରଣ ଲୋକମାନେ ଆମ ସାଙ୍ଗରେ ରହିଛନ୍ତି, ଲୋକ ନେଇକରି କାର୍ଯ୍ୟକ୍ରମ ହବ, ନିଶ୍ଚିତ ଏହା ନିଶ୍ଚିତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହବ।
ଓକେ, ଶ୍ରୀଯୁକ୍ତ ଜେନା, ସିଧାସଳଖ ମୋର ଏଇ ପ୍ରଶ୍ନ ରହିବ, ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନରେ ଆପଣ ଅଂଶଗ୍ରହଣ କରିବେ କି?
ନର୍ମାଲି ଦେଖନ୍ତୁ, ମୁଁ ଯେତେବେଳେ କହିଲି I am a very discipline worker, ଯେତେବେଳେ ଯୋଉ ଦାୟିତ୍ୱ ସିଏମ୍ ସାର୍ ଦେବେ, ଯାହା ଦେବେ, ସେ ନିଶ୍ଚିତ ରୂପେ ମୁଁ ତାକୁ ସୁଚାରୁ ରୂପେ ତୁଲିବା ପାଇଁ ଚେଷ୍ଟା କରିବି। କାରଣ ମତେ ଯେତେବେଳେ, କାରଣ ମୁଁ କହିଛି ମୂଳରୁ ଆଜି ଯାଏଁ ମଧ୍ୟ କହିଛି, କେବେ ବି ନାହିଁ ମୁଁ ଶୃଙ୍ଖଳିତ ସଭ୍ୟ। ମତେ ଯେତେବେଳେ ଯୋଉ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତାକୁ ତୁଲିବା ପାଇଁ ଚେଷ୍ଟା କରିଛି। ଯେତେବେଳେ ଯାହା ଦେବେ, ମୁଁ ତାକୁ ନିଶ୍ଚୟ ତୁଲେଇବି।
ଆଜ୍ଞା, ତଥାପି ଆପଣଙ୍କର ଭିଜନ କ'ଣ? କାରଣ ଆପଣ ବିଭିନ୍ନ କ୍ଷେତ୍ରରେ ଦାୟିତ୍ୱ ନିର୍ବାହ କରୁଛନ୍ତି।
କାରଣ ଦେଖ, ସବୁଠୁ ବଡ ଭିଜନ ହଉଛି ଯୋଉମାନେ ଆପଣଙ୍କର ରହିଛନ୍ତି ବାସଗୃହ ପାଇନାହାନ୍ତି ଆମର ବସ୍ତି ବାସିନ୍ଦା ମାନେ ଭୁବନେଶ୍ୱର, ଏବଂ ଆଉ ବାକି ରହିଲା ଯୋଉମାନଙ୍କର ଭୁବନେଶ୍ୱର ମୁଣ୍ଡ ଗେଞ୍ଜିବା ପାଇଁ ମଧ୍ୟ ଘର ନାହିଁ, କାରଣ ବିଡିଏ ସେଥିପାଇଁ ବହୁତ ତତ୍ପର ରହିବ। ଏବଂ ବିଡିଏ ଠାରୁ ଯୋଉ ଲୋକମାନଙ୍କର ଯାହା ଅଛି ଆଶା, ପ୍ଲାନ୍ ଆପ୍ରୁଭାଲଠୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ଯୋଉ ବିଡିଏର ଅଛି, ଲୋକମାନେ ଯେମିତି ସରଳୀକରଣ ଭାବେ ଏବଂ ଯେମିତି ଉପକୃତ ହେଇପାରିବେ ଏବଂ ସବୁ ଲୋକମାନଙ୍କ ବିଡିଏ ଆକ୍ସେସିବୁଲ ହବ, ମୁଁ ତାକୁ ନିଶ୍ଚୟ ଚେଷ୍ଟା କରିବି।
ତାହେଲେ ଅନନ୍ତ ନାରାୟଣ ଜେନା ଗୋଟେ ପ୍ରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଲୋକଙ୍କର ସେବା କରିବା ପାଇଁ ଏବଂ ଏହା
ସୁନିଶ୍ଚିତ, କାରଣ ମୋ ଲାଇଫ ସେଥିରୁ ଆରମ୍ଭ ହେଇଛି, ଲାଇଫ ଏଣ୍ଡିଂ ପର୍ଯ୍ୟନ୍ତ ମୁଁ ଲୋକମାନଙ୍କ ସହିତ ରହିବି ଏବଂ ଲୋକମାନଙ୍କ ସେବା ଯୋଗାଇବି।
ଆଜ୍ଞା, ତ ବର୍ତ୍ତମାନ ଯେତେବେଳେ ଏଇ ଦାୟିତ୍ୱ ଆପଣ ନେବେ, ପ୍ରାଥମିକ ଭାବରେ ଆପଣଙ୍କର କେଉଁ ଉପରେ ଫୋକସ୍ ରହିବ?
ମୁଁ ଯାହା କହିଛି, ଏବେ କାଲି ଯୋଉ ଆପଣ ଚ୍ୟାଲେଞ୍ଜେସ୍ ଅଛି, କାଲି ଯୋଉ ଲୋକମାନଙ୍କୁ ଦିଆହେଇଛି ବସ୍ତିରେ କମିଟମେଣ୍ଟ ଲେଟର ଦିଆହେଇଛି, ପ୍ରାୟ ବିଡିଏର ସବୁତକ ହୋଲସେଲ ଯୋଉ ଲ୍ୟାଣ୍ଡ ଗୁଡାକ, ସେଗୁଡାକରେ କେମିତି ବସ୍ତି ବାସିନ୍ଦା ପାଇଁ ତୁରନ୍ତ ସେ କାମ ଆରମ୍ଭ ହବ ଏବଂ ଲୋକମାନେ ଆମର ଯାହା କମିଟମେଣ୍ଟ ଅଛି 2022 ସୁଦ୍ଧା ଘର ପାଇବେ, ତା ପ୍ରତି ଆଗ ରହିବ। ଆଉ ବାକି ଅନ୍ୟାନ୍ୟ ଯୋଉ ଲୋକମାନେ ଭୁବନେଶ୍ୱର ଅଛନ୍ତି, ବସ୍ତି ବାସିନ୍ଦା ମାନେ ଅଛନ୍ତି ଏବଂ ଯାହାର ମୁଣ୍ଡ ଗେଞ୍ଜିବା ପାଇଁ ନାହିଁ, ସେ EWS ହଉ, LIG ଘର ହଉ, ସେମାନେ କେମିତି ତୁରନ୍ତ ସେ ଘର ହବ, ବିଡିଏ ରହିବ। ଆଉ ବିଡିଏର ଅନ୍ୟାନ୍ୟ ଯୋଉ ପ୍ଲାନ୍ ଗୁଡାକ ଅଛି, ଏଣ୍ଟାୟାର ତାର ଯୋଉ ଅଧିକରଣ ଯୋଉ ଅଛି, ସେଗୁଡା କେମିତି ତୁରନ୍ତ ମିଳିବ ତା ପ୍ରତି ମଧ୍ୟ ସାର୍।
ଆଜ୍ଞା, ଯେହେତୁ ଆପଣଙ୍କୁ ନେଇ ଚର୍ଚ୍ଚା ମଧ୍ୟ ଅନେକ ହେଉଥିଲା ଏବଂ ଆଗକୁ ନିର୍ବାଚନ ଆସୁଛି, ସେଇ ଦୃଷ୍ଟିକୋଣରୁ ହିଁ ମୋର ଏଇ ପ୍ରଶ୍ନ ଆପଣଙ୍କୁ ରହିବ, ଯଦି ସୁଯୋଗ ମିଳେ କିମ୍ବା ଆପଣଙ୍କ ନିଜ ପକ୍ଷରୁ ବି ଆପଣ ଆଶାବାଦୀ କି ବା ଆଶାୟୀ ଅଛନ୍ତି କି?
ନାଇଁ, ନର୍ମାଲି ମୁଁ ମୂଳରୁ କହିଛି, ସବୁବେଳେ କହିଛି, ଯେବେଠୁ ରାଜନୀତିରେ ପ୍ରବେଶ କରିଛି, ଯାହା ଆମର ଯିଏ ଆମର ଜଣେ ଦଳର ନେତା, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏ ଯୋଉ ଦାୟିତ୍ୱ ଦେବେ, କାରଣ ଆମେ ହେଲୁ ଡିସିପ୍ଲିନ ୱାର୍କର, ଆମେ କେବେ ବି କହିନୁ କି କେବେ ବି ଆଶା ନାହିଁ।
ଲୋକମାନଙ୍କ ସହିତ ରହିକି ମଧ୍ୟ ଆମେ ଯେକୌଣସି ରହିଲେ ମଧ୍ୟ ସେବା ଏବଂ ଲୋକମାନଙ୍କ ସହିତ ରହିଛି। ଖାଲି ପଦ ପଦବୀ ନେଲେ ଯେ ଆମେ ସେଥିରେ ନା ଇଚ୍ଛା ଶକ୍ତି ନାହିଁ, ଆମର ଲୋକମାନଙ୍କ ସହିତ ରହି ଲୋକମାନଙ୍କ ସେବା। କାରଣ ମୁଁ କେବେ ବିଶ୍ୱାସ କରେନି ପଦ ପଦବୀ ନେଇକି, କାରଣ ଲୋକମାନଙ୍କ ସହିତ ରହି କାମ କରିବା ମୁଁ ସବୁବେଳେ ଚେଷ୍ଟା କରିଛି।
ଆଜ୍ଞା
ମୋର ଜୀବନ ଅନ୍ତିମ ପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କ ସହିତ ରହି କାମ କରି କୌଣସି ପଦ ପଦବୀ ମୁଁ ଲାଳାୟିତ ନୁହେଁ।
ଆଜ୍ଞା, ରାଜନୈତିକ ଭବିଷ୍ୟତ ବା ପଲିଟିକାଲ କ୍ୟାରିୟର କଥା?
ମୁଁ ସେୟା କହିଲି ଆପଣଙ୍କୁ, ମୋର ପଲିଟିକାଲ କ୍ୟାରିୟର ବାବଦରେ ଆପଣ ମୁଁ କହିଲି, ଆଫ୍ଟର ମାଇ LLB career ମଧ୍ୟ ମୁଁ ସେତେବେଳଠୁ ମଧ୍ୟ ମୋ କଲେଜ କ୍ୟାରିୟର ମଧ୍ୟ ମୁଁ କରିଛି ଏବଂ ତା ସହିତ ମଧ୍ୟ ଲୋକମାନଙ୍କ ପାଇଁ ସେବା ପାଇଛି। ମୋତେ ଗୋଟେ ଭଗବାନ ଯୋଉ ଦାୟିତ୍ୱ ଦେଇଥିଲେ, ମୁଁ ଚେଷ୍ଟା କରିଛି ତାକୁ ସୁଚାରୁ ରୂପେ 15 ବର୍ଷ ତୁଲିବା ପାଇଁ। ଏବେ ମଧ୍ୟ ଯୋଉ ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିତ ଚେଷ୍ଟା କରି ତାକୁ ତୁଲିବା ପାଇଁ। ରାଜନୀତି କ୍ୟାରିୟର ଏଇଥିରେ ମଧ୍ୟ ରହି ଲୋକମାନଙ୍କ ସହିତ ରହିବି ଏବଂ ତୁଲିବା ପାଇଁ ମଧ୍ୟ ଚେଷ୍ଟା କରିବି।
ଆଜ୍ଞା, ତାହେଲେ ଗୋଟେ ପ୍ରକାର ବାର୍ତ୍ତା ଏୟା କିଛି ଲାଗୁଛି ବା ଏଭଳି କିଛି ବର୍ତ୍ତମାନ ସମୟରେ ସାମ୍ପ୍ରତିକ ସ୍ଥିତି ଦେଖିଲେ ଅନୁମାନ କରାଯାଇପାରେ କି ଆପଣ ବିଧାନସଭା ନିର୍ବାଚନରୁ ଦୂରେଇ ରହିପାରନ୍ତି?
ନାଇଁ, ମୁଁ ଆପଣଙ୍କୁ ଯାହା କହିଲି, ଯେତେବେଳେ ଯୋଉ ଦାୟିତ୍ୱ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେତେବେଳେ ଯୋଉ ଦାୟିତ୍ୱ ଦେବେ, ମୁଁ ନିଶ୍ଚିତ ତାକୁ ସୁଚାରୁ ରୂପେ ତୁଲେଇବି।
ହଁ
କାରଣ ଆମେ ଡିସିପ୍ଲିନ ୱାର୍କର, କାରଣ ମୁଁ ସବୁବେଳେ ଶୃଙ୍ଖଳା ଚାହେଁ, ଶୃଙ୍ଖଳାରେ ରୁହେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା, କାରଣ ସିଏ ଆମର ଯେ ଦେଖିବେ ସିଏ ଆଇଡଲ ଇଏ, କାରଣ ସେ ଆଇଡଲ ସବୁବେଳେ ରାଜ୍ୟର ଚେଷ୍ଟା କରନ୍ତି ମଧ୍ୟ ଉନ୍ନତି ହବ, ରାଜ୍ୟ କେମିତି ପହଞ୍ଚିବ, ଲୋକମାନଙ୍କ ପାଖରେ ସେବା ପହଞ୍ଚିବ। ମୁଁ ମଧ୍ୟ ତାଙ୍କ ସହିତ ରହି ଯାଇ ସେବକ ହିସାବରେ ମୁଁ ଚେଷ୍ଟା କରି ତାଙ୍କ ସହିତ ରହିକି କାର୍ଯ୍ୟ ତୁଲିବା ପାଇଁ।
ଆଜ୍ଞା, ତ ନିକଟ ଭବିଷ୍ୟତରେ ବା ଏଇ ବର୍ତ୍ତମାନ ସମୟରେ ସେଭଳି କିଛି ଆଲୋଚନା ବା ସେଭଳି କିଛି ନିର୍ଦ୍ଦେଶ ଆପଣଙ୍କୁ ମିଳିନାହିଁ ତାହେଲେ କୁହାଯାଇପାରେ?
କୌଣସି ଜିନିଷ ନାହିଁ, କୌଣସି ନାହିଁ। ଯେତେବେଳେ ଯେତେବେଳେ ମତେ ଦିଅନ୍ତି, ମୁଁ ସବୁବେଳେ କାମ କରିବା ପ୍ରସ୍ତୁତ ଥାଏ।
ଆଜ୍ଞା, ବର୍ତ୍ତମାନର ଯେଉଁ ପଦବୀ ମିଳିଛି ତାକୁ ନେଇ ଆପଣ କେତେ ଦୂର ଖୁସି ଅଛନ୍ତି, କ'ଣ କହିବେ?
ନାଇଁ, ମୁଁ ତ ଦେଖନ୍ତୁ, ମୁଁ ସବୁବେଳେ ଥାଏ, ଯୋଉ ଛୋଟ ପଦ ହଉ, ବଡ ପଦ ହଉ, ଇଏ ହଉ, ମୁଁ କୌଣସି ପଦ ପଦବୀରେ କେତେବେଳେ ଉତ୍ସାହିତ ନଥାଏ। କିନ୍ତୁ ମୋର ସବୁବେଳେ ଥାଏ କେମିତି ଲୋକମାନଙ୍କର କାମ ହବ, ଲୋକମାନଙ୍କ ହିତ ପାଇଁ କରିବି, ଏଇଟା ହେଲା ମୋର ସବୁବେଳେ ଇଏ ପ୍ରାୟୋରିଟି ରହିବ।
ସେଥିପାଇଁ ଏକ ଗୋଟେ ପ୍ରକାର ଶକ୍ତ ନେତୃତ୍ୱର ଆବଶ୍ୟକତା ଥାଏ।
ନ୍ୟାଚୁରାଲି, କାରଣ ଆମେ ଲୋକମାନଙ୍କୁ ନେଇକି, ଲୋକମାନଙ୍କ ସହିତ ନେଇକି ଯାହାର କେମିତି ଲୋକମାନଙ୍କର ଉନ୍ନତି ହେବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଗୁଡେ ଯୋଜନା କରିଛନ୍ତି, ସେ ଯୋଜନା କେମିତି ସୁଚାରୁ ରୂପେ ହେଇପାରିବ, ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ଲୋକମାନେ କେମିତି ଉପକୃତ ହେବେ, that is my first ଇଏ ପ୍ରାୟୋରିଟି।
ଆଜ୍ଞା, ବିଡିଏରେ ମଧ୍ୟ ଅନେକ ସମସ୍ୟା ରହିଛି, ସେଇ ସମସ୍ୟା ଗୁଡ଼ାକୁ ଦୂରୀଭୂତ କରିବା ପାଇଁ କ'ଣ ପଦକ୍ଷେପ?
ଚେଷ୍ଟା କରିବି ଯେମିତି ଆଗରୁ ବିଡିଏ ବିଏମସି ଏକାଠି କାମ କରୁଥିଲେ, ଏବେ ମଧ୍ୟ ମୋର ରହିବ ମଧ୍ୟ ସେଇ ପ୍ରେରଣା ରହିବ, ସେୟା ମଧ୍ୟ ରହିବ। ବିଡିଏ ବିଏମସି ମିଳିତ ଉଦ୍ୟମରେ ଭୁବନେଶ୍ୱର ଯାହା ଯାହା କାମ ବାକି ରହିଛି, I know about the Bhubaneswar problem, କାରଣ ମୁଁ ଗଳି କନ୍ଦି ସବୁ ବାବଦରେ ଅଛି। ମୁଁ ଚେଷ୍ଟା କରି ବିଡିଏ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ସହିତ ମିଶିକରି ଯେମିତି ଆମେ ଆଗରୁ କାମ କରୁଛୁ, ଏବେ ମଧ୍ୟ ଭୁବନେଶ୍ୱରକୁ ଯେମିତି ସ୍ମାର୍ଟ ସିଟି ନମ୍ବର ହେଇଛି, ୱାର୍ଲଡ କ୍ଲାସ ସିଟି ଯେମିତି ହେଇଛି, ସେ ମାନ୍ୟତାକୁ ବଜାଇ ରଖିବୁ ଏବଂ ଭୁବନେଶ୍ୱରକୁ ଯେମିତି ପୃଥିବୀରେ ଯେମିତି ଏକ ନମ୍ବର ସହର କରିବା ପାଇଁ ମଧ୍ୟ ଆପ୍ରାଣ ଉଦ୍ୟମ କରିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ ଏବଂ ଆପଣଙ୍କୁ ଏଇ ନୂଆ ଦାୟିତ୍ୱ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଆମେ କହିପାରିବା, ଅନନ୍ତ ନାରାୟଣ ଜେନାଙ୍କୁ ନୂଆ ନିଯୁକ୍ତି ମିଳିଛି। ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବା ବିଡିଏର ଅଧ୍ୟକ୍ଷ ଭାବେ ଅନନ୍ତ ନାରାୟଣ ଜେନାଙ୍କୁ ନିଯୁକ୍ତି ମିଳିଛି।